ହିତାହିତ_ଜ୍ଞାନ_ଭୁଲିଗଲେ_ମନ୍ଦିର_ପୂଜକ। କୁନି ଛୁଆକୁ ଉଲଗ୍ନ କରି ଖୁଣ୍ଟିରେ ବାନ୍ଧିଦେଲେ। ଖରାରେ ଛୁଆଟି ଛଟପଟ ହେଲେ ବି ଛାଡ଼ିଲେନି ପୂଜକ। ସର୍ବସମ୍ମୁଖରେ ଶିଶୁକୁ ଅକଥନୀୟ ନିର୍ୟ୍ୟାତନା ଦେଲେ। 10 ବର୍ଷର ଜଣେ ଶିଶୁଙ୍କୁ ଉଲଗ୍ନ କରି ପ୍ରବଳ ଖରାରେ ଖୋଲା ଆକାଶ ତଳେ ଖୁଣ୍ଟିରେ ବାନ୍ଧି ଅକଥନୀୟ ନିର୍ୟ୍ୟାତନା ଦେବା ସହ ନିର୍ଦ୍ଧୁମ ମାଡ଼ ମାରିବା ଅଭିଯୋଗରେ ପାରଳାଖେମୁଣ୍ଡି ପୋଲିସ ଗୁଣ୍ଡିଚା ମନ୍ଦିରଠାରେ ଥିବା ହନୁମାନ ମନ୍ଦିରର ପୂଜକ ବଳରାମ ପଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ହନୁମାନ ମନ୍ଦିର ପରିସରରେ ରବିବାର ଦିନ ସେଠାକାର ପୂଜକ ଜଣେ ଶିଶୁଙ୍କୁ ଧରି ତାର ଚୋରି କରିଥିବା କହିଥିଲେ। ପରେ ଶିଶୁଟି ସେ କୌଣସି ଚୋରି କରିନଥିବା କହିବା ପରେ ମଧ୍ୟ ପୂଜକ ଶିଶୁକୁ ଉଲଗ୍ନ କରି ପ୍ରବଳ ଖରାରେ ଖୋଲା ଆକାଶ ତଳେ ମନ୍ଦିର ପରିସରରେ ଥିବା ଏକ ଲୁହା ଖୁଣ୍ଟରେ ବାନ୍ଧି ନିର୍ୟ୍ୟାତନା ଦେଇଥିଲେ। ସ୍ଥାନୀୟ ଲୋକେ ଏହା ଦେଖିବା ପରେ ସେଠାକୁ ଯାଇ ପ୍ରତିବାଦ କରିବା ସହ ପୋଲିସକୁ ଖବର ଦେଇଥିଲେ। ଏହାପରେ ପାରଳାଖେମୁଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକୁ ଉଦ୍ଧାର କରି ଚିକିତ୍ସା ପାଇଁ ପାରଳାଖେମୁଣ୍ଡି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏ ସମ୍ପର୍କିତ ଭିଡ଼ିଓ ଭାଇରାଲ ହେବା ପରେ ଶିଶୁ ମଙ୍ଗଳ ସମିତି ଏତଲା ଦେଇଥିଲେ। ଏହି ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ଅଭିଯୁକ୍ତ ପୂଜକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଶିଶୁର ବାପା ମୃତ୍ୟୁବରଣ କରିଥିବା ବେଳେ ମା ଦାଦନ ଶ୍ରମିକ ଭାବେ ଆନ୍ଧ୍ରରେ କାମ କରୁଛନ୍ତି। ଶିଶୁଟି ପାରଳାଖେମୁଣ୍ଡିରେ ନିଜ ଜେଜେମା ସହ ରହୁଛନ୍ତି। ତେବେ ରବିବାର ଛୁଟି ଥିବାରୁ ଶିଶୁଟି ମଧ୍ୟାହ୍ନରେ ମନ୍ଦିର ପରିସରରେ ଖେଳୁଥିବା ବେଳେ ଏଭଳି ଅଘଟଣ ଘଟିଛି ବୋଲି ଶିଶୁର ସମ୍ପର୍କୀୟ କହିବା ସହ ଏଭଳି ଲୋକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଘଟଣାଟେ ଆମକୁ ନାହିଁ, ଆମକୁ ଜଣା ନାହିଁ। ସେ ଲୋକକୁ ଭିତରୁ ପଳାଇଲା ମନ୍ଦିର ଭିତରେ। ସେ ଅନ୍ୟ ହନୁମାନ ମନ୍ଦିର ସେ ପାଖରେ କିସ୍ କରଲା, କିସ୍ ଆମକୁ ଜଣା ନାହିଁ। ସେ ଧରିକି ବାନ୍ଧିକି ପୂଜାର ବାନ୍ଧିକି, ହଁ, ପିଲାକୁ ବାନ୍ଧିଲେ ସେ ବାଡ଼େଇଲା। ବାନ୍ଧିକି ବାଡ଼େଇକି ସେ ସାହି ଲୋକ ସବୁ ଜଣକି ସେ କିସ୍ ପାଇଁ ବାନ୍ଧିଛନ୍ତି, କିସ୍ ହେଲେ ଉଲ୍ଟା କରଲା ସାଙ୍ଗେ ପାଇଁ। ସେ ହେଲେ ଆମ ପୁଲକି ଛାଡ଼ିଲା ସେ ଲୋକକୁ ସେ ପୂଜାରେ। କିନ୍ତୁ ଲୋକ ହେଲେ ସେ ଚିଜ୍ କରଲା, କିସ୍ ଜଣା ନା ସାର୍, କିସ୍ ହେଲା କରିବାର ଅଛି ନା ତାଙ୍କୁ ସେ ଜେଲ୍ ହେଲା ନା କିସ୍ ହେଲା କରିବାର ଅଛି ନା। ପିଲା କିସ୍ ହେଲା କରଲା, ସେ ଆମ କାନା ଜଣା କରିବାର ଅଛି, ଷ୍ଟେସନ କାନା ଦେବାର ଅଛି। ସେମିତି ବାନ୍ଧିକି ଲାଙ୍ଗଡ଼ା କରିକି ସେ ବାନ୍ଧିକି ସେଠି ଭଲ ନାହିଁ ନା, ବାଡ଼େଇ ପଡ଼ିଲା ନା।
ଶିଶୁ ଯାହାକୁ କି ଗୋଟେ ଅକଥନୀୟ ନିର୍ଯାତନା ଟାଇପ୍ର ଆମେ ଗୋଟେ ଭିଡ଼ିଓ ପାଇଥିଲୁ। ସେ ଭିଡ଼ିଓ ପାପ ଆମେ ଚାଇଲ୍ଡ ହେଲ୍ପଲାଇନ୍ ଦ୍ୱାରା ମାନେ ପୋଲିସରେ ଏଫଆଇଆର୍ କରିଥିଲୁ। ଆଉ ଯାହା ଖବର ଅଛି, ତାଙ୍କର ଅଲରେଡ଼ି ଏଫଆଇଆର୍ ଲଜ୍ ହେଇଯାଇଛି। ପୋଲିସ ତାଙ୍କର ଯାହାକି ପିଲାର ହେଲ୍ଥ ଚେକଅପ୍ ଆଉ ଯାହା କାମ ଆରମ୍ଭ କରିସାରିଛନ୍ତି। ଆଉ ନିୟର ଜଲ୍ଦି ଏବେ ଚାଇଲ୍ଡ ୱେଲଫେୟାର କମିଟିରେ ପିଲାଟାକୁ ପ୍ରଡକ୍ସନ୍ କରାଯିବ। ପ୍ରଡକ୍ସନ୍ କଲା ପରେ ଚାଇଲ୍ଡ ୱେଲଫେୟାର କମିଟି ନିର୍ଦ୍ଦେଶରେ ଯାହା ପିଲାଟିକୁ କେୟାର ଆଣ୍ଡ ପ୍ରୋଟେକ୍ସନ୍ ଆବଶ୍ୟକ ଅଛି, ଆମେ ନେବୁ। ଆଉ ବହୁତ ଦୁଃଖ ଲାଗୁଛି, ଯେହେତୁ ପିଲାଟିର ବାପା ଡେଥ୍ କରିଛନ୍ତି ଆଉ ମା ବି ତାର ନାହାନ୍ତି ଏଠି। ତେଣୁ ଯାହା ଆବଶ୍ୟକ ଅଛି, ପ୍ରଶାସନ ତାର ଦାୟିତ୍ୱ ନେବ। Thank you. ଛୋଟ ଛୋଟ ଚୋରି ଘଟଣାରେ ମାନେ ଉତ୍ତ୍ୟକ୍ତ ହୋଇ କିଏ ଜଣେ ପିଲାଟିକୁ ନିର୍ଯାତନା ଦେବାର ନଜର ଆସୁଛି।
ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।